ରାଜ୍ୟବ୍ୟାପୀ ବ୍ୟାଣ୍ଡ ପାର୍ଟି ମାଲିକ ସଂଘ ତରଫରୁ ଜରୁରୀକାଳୀନ ସମୀକ୍ଷା ବୈଠକ କଟକ ଜିଲ୍ଲା କଳାଗ୍ନି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ଲକ୍ଷ୍ୟ ଯେ ବ୍ୟାଣ୍ଡ ପାର୍ଟି ଧୀରେ ଧୀରେ ବନ୍ଦ ହେବାକୁ ବସିଥିବା ବେଳେ କିଭଳି ପାର୍ଟି ମାଲିକମାନେ ବ୍ୟାଣ୍ଡ ପାର୍ଟିକୁ ଚଳେଇ ସରକାରଙ୍କ ନିୟମ ଅନୁସାରେ ଛଅ ଗୋଟି ବକ୍ସ ଲଗେଇ ଏବଂ ଗାଁ ଗହଳିରେ ସବୁ ମାଲିକ ଏକ ପ୍ରକାର ସାଉଣ୍ଡ ଲଗେଇ ପ୍ରୋଗ୍ରାମ କରିବେ, ଏନେଇ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ବ୍ୟାଣ୍ଡ ପାର୍ଟି ମାଲିକମାନେ ଏକତ୍ରିତ ହୋଇଥିଲେ। ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରୁ ମାଲିକମାନେ ଏକତ୍ରିତ ହୋଇ ବ୍ୟାଣ୍ଡ ପାର୍ଟି କେମିତି ଆଗକୁ ଚାଲିପାରିବ ଏବଂ ମାଲିକମାନେ ସାଉଣ୍ଡ ଲିମିଟ୍ ଭିତରେ ପ୍ରୋଗ୍ରାମ କରିବେ, ଏନେଇ ଆଲୋକପାତ କରିଥିଲେ। ଗୋଟିଏ ପ୍ରକାର କହିବାକୁ ଗଲେ ସବୁ ବ୍ୟାଣ୍ଡ ପାର୍ଟି ସମାନ ସାଉଣ୍ଡ ମେସିନ୍ ଓ ବକ୍ସ ଲଗାଇବେ। କେହି ସାଉଣ୍ଡ ମେସିନ୍ ଓ ବକ୍ସ କମ୍ ବେଶୀ ଲଗାଇବେ ନାହିଁ। ଯେଉଁ ବ୍ୟାଣ୍ଡ ପାର୍ଟି ଅଧିକ ସାଉଣ୍ଡ ମେସିନ୍ ଓ ବକ୍ସ ଲଗାନ୍ତି, ବ୍ୟାଣ୍ଡ ପାର୍ଟି ମାଲିକ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଅଲ୍ ଓଡ଼ିଶା ବ୍ୟାଣ୍ଡ ପାର୍ଟି ଆସୋସିଏସନ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ମୁଁ ପ୍ରକାଶ କୁମାର ମହାନ୍ତି ବୁନୁ, ଅଲ୍ ଓଡ଼ିଶା ବ୍ୟାଣ୍ଡ ପାର୍ଟି ଆସୋସିଏସନର ସମ୍ପାଦକ ଅଛି। ବିଶେଷତ୍ୱ ଆଲୋଚନା ହେଲା ଯେ ଆଗାମୀ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ଆଉ ଯେତେ କାଳୀ ପୂଜା, ସମସ୍ତ ପୂଜାରେ ପ୍ରଶାସନକୁ ସମ୍ମାନ ଜଣାଇ ପ୍ରଶାସନର ଯାହା ନିୟମ କାନୁନ ଅଛି ଆମେ ତାକୁ ମାନିବୁ, ମାନିକି ଚଳିବୁ ବୋଲି ପ୍ରତିଶ୍ରୁତି ସବୁ ଭାଇମାନେ ଦେଲୁ। ନିୟମାବଳୀ ହେଉଛି କ'ଣ, ଆମେ ବାଜାରରେ ଛଅ ଗୋଟି ବକ୍ସ ଲଗେଇବୁ ଏବଂ ସେଇଥିରେ କାର୍ଯ୍ୟକ୍ରମ କରିବୁ। ବ୍ରହ୍ମପୁର ଏବଂ ଯାଜପୁର, ସାଲେପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ ପୁରୀ ସମସ୍ତ ଜିଲ୍ଲାର ସବୁ ଆସିଛନ୍ତି ଭାଇମାନେ। ନିଶ୍ଚିତ ଭାବରେ ମାନିବେ, ନ ମାନିଲେ ହେଇପାରିବନି। ପ୍ରଶାସନ ସମସ୍ତ ନିୟମକାନୁନକୁ ଆମେ ମାନିବାକୁ ସମ୍ମାନ ଜଣାଇଛୁ। ଆଗାମୀ ଦିନରେ ଏବେ ମଧ୍ୟ ସମ୍ମାନ ଜଣାଇବୁ।
ଯାଜପୁର ମହାସଡ଼ା ହାଇଫାଇ ପଣ୍ଡା ମ୍ୟୁଜିକାଲ, ଅଲ୍ ଓଡ଼ିଶା ମ୍ୟୁଜିକାଲ ମାଲିକ ସଂଘ ତରଫରୁ ଆଜି ଆମର ଆଗାମୀ ଦିନରେ ଭସାଣି କାର୍ଯ୍ୟ କେମିତି ଚାଲିବ ସେ ବିଷୟରେ ଆଲୋଚନା ଚାଲିଥିଲା। କେତୋଟି ବକ୍ସ ଲଗାଇବା, ପ୍ରଶାସନ ଅନୁଯାୟୀ ଯେତୋଟି ବକ୍ସ ଲଗାଇବା, ଯେମିତି କୌଣସି ଆଇନ ଅନୁଯାୟୀ ଆମେ ଦଣ୍ଡ ବିଧାନ ହେବା ନାହିଁ, ସେଥିପାଇଁ ଆମର ମାଲିକ ସଂଘ ବିଚାର କରାହେଲା। ଏବଂ ସମସ୍ତ ମାଲିକମାନେ, କିଛି ମାଲିକ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବେ ନାହିଁ ବୋଲି ଆମେ ସେ ବିଷୟରେ ଆଲୋଚନା କଲୁ। ଏବଂ ବ୍ୟାଙ୍କ ଲୋନ୍ ପ୍ରାୟ ମାଲିକମାନେ ଅଛନ୍ତି, ତେଣୁ ସେଇ ମାଲିକମାନେ କେମିତି ଆଗାମୀ ଦିନରେ ହଇରାଣ ନ ହେବେ ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ ଛଅଟି ବକ୍ସ ଅନୁସାରେ ସାଉଣ୍ଡ ଦେବୁ, କୌଣସି ଥାନାବାଲା ଆମ ପାଖକୁ ଆସିବେ ନାହିଁ। ତେଣୁ ସେଥିପାଇଁ ଆମେ ମାନେ ନିୟମ ସ୍ୱୀକୃତ କଲୁ।
ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।